ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ନୂଆଖାଇ ପାଇଁ ମା'ଙ୍କ ପାଖେ ନୂଆ ଧାନ ପହଞ୍ଚିଲା। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରକୁ ପହଞ୍ଚିଲା ନୂଆଖାଇର ନୂଆ ଧାନ ଶସ୍ୟ। ଆଉ 3 ଦିନ ପରେ ଆସନ୍ତା 23 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଦିନ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ଏଥିପାଇଁ ଆଜି ସମ୍ବଲପୁର ବଲବସପୁର ଗାଁ ସୁବାସ ବେହେରା ନିଜ କ୍ଷେତରୁ ନୂଆ ଅମଳ ଧାନ ଶସ୍ୟକୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି।
ଆଜ ସବୁ ବର୍ଷ ଯେନ୍ତା ମାନେ 3-4 ଦିନ ଆଗରୁ ନୂଆ ଧାନ ଆସି ମୁନିକେ, ଏଇଟା ଏ ବର୍ଷ ବି ଏଇଟା ଆଇଲାନ ଧାନ। ଆଉ ଏ ଧାନକେ ବଲସପୁରର ନିବାସୀ ସୁଭାଷ ବେହେରା ଧାନକେ ଯେନୁ ଆନସ ଆନିକି ଦେଲେ, ସେ ଆନବାର ଆଗନୁ ସେନୁ ଗୋଡ଼ ଢାଲିକିରି ପୂଜା ପାଠ କରିକି ଧାନକେ ଆନସନ୍। ଆଉ ଏ ଧାନଟା ହେଉଛି ଆମର ସରିଆ ଧାନ। ଯା 3-4 ବର୍ଷ ଯେନ୍ ଆନୁଛନ୍, ସେ ସେପାରେଟ୍ ଏଥିର୍ଲାଗି ଜମିନ୍ ଟିକେ କରୁଛନ୍ କି ମା'କେ ଯେନ୍ ସରିଆ ଧାନ ଲାଗ୍ସି ନୂଆ, ମୁଇଁ ଧାନ ଟିକେ ଜମାମି। ଆଉ ସେଇଟା 3 ବର୍ଷ ଏଟା ରେଗୁଲାର କରୁଛନ୍। ଆଉ ସେ ଜିଇଥିବା ତକ ଏଇଟା କର୍ମି ବୋଲିକି ସେ ଆମକୁ କହିଛନ୍।
ଏଇଟା ତମେ ଛଡ଼େଇ ଛୁଡ଼ା କରି ଘର ଯାକ?
ହଁ, ଛଡ଼େଇ ଏଇଟା ତାର ବତର କରାହେବା, ପହଲା ଭାଜିକି ଛଡ଼େଇ ଦେବେ, ତାପରେ ଘି କରିଦେବେ, ନୂଆ ଚାଉଳ ବନାବେ ଆଉ।
ତେରୁ ମାଙ୍କନେ ଭୋଗ ଲାଗ।
ତାର ମାଙ୍କନୁ ଭୋଗ ଲାଗବ।
ବର୍ଷ ବର୍ଷ ଧରି ବଲବସପୁରର ଏହି ବେହେରା ପରିବାର ସମଲେଶ୍ୱରୀ ମନ୍ଦିର ଏହି ନୂଆ ଧାନ ଶସ୍ୟକୁ ପ୍ରଦାନ କରି ଆସୁଛନ୍ତି। ହେଲେ ଏଥର କରୋନା କଟକଣାକୁ ଆଖି ଆଗରେ ରଖି ନୀତି ନିୟମ ସହ ପାଳନ କରାଯିବ ବୋଲି କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ରାୟ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ସବୁ ବର୍ଷ ଯେନ୍ତା ମାନେ 3-4 ଦିନ ଆଗରୁ ନୂଆ ଧାନ ଆଉ ଧାନକେ ବଲସପୁରର ନିବାସୀ ସୁଭାଷ ବେହେରା ଧାନକେ ଯେନୁ ଆନସ ଆନିକି ଦେଲେ, ସେ ଆନବାର ଆଗନୁ ସେନୁ 3-4 ବର୍ଷ ଯେନ୍ ଆନୁଛନ୍, ସେ ସେପାରେଟ୍ ଏଥିର୍ଲାଗି ଜମିନ୍ ଟିକେ କରୁଛନ୍ କି ମା'କେ ଯେନ୍ ସରିଆ ଧାନ ଲାଗ୍ସି।
ଏଇଟା ତମେ ଛଡ଼େଇ ଛୁଡ଼ା କରି ଘର ଯାକ?
ହଁ, ଛଡ଼େଇ ଏଇଟା ତାର ବତର କରାହେବା, ପହଲା ଭାଜିକି ଛଡ଼େଇ ତାର ମାଙ୍କନୁ ଭୋଗ ଲାଗବ।
ମାଙ୍କନେ ଭୋଗ ଲାଗ।